ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଦୀପାବଳି ପୂର୍ବରୁ 150 ଟପିବ ପିଆଜ ଦର। ଜାଣନ୍ତୁ ଆପଣଙ୍କ ସହରରେ ଏବେ କେତେ ଅଛି ପିଆଜର ଦର। ତେବେ ଦୀପାବଳି ବେଳକୁ ଆହୁରି କନ୍ଦାଇବ ପିଆଜ। ଗୋଟିଏ ସପ୍ତାହ ମଧ୍ୟରେ ଦେଶର ଦୁଇ ଦୁଇ ଥର ବଢ଼ିଲାଣି ପିଆଜର ଦର। ଗତ କିଛି ଦିନ ମଧ୍ୟରେ ପିଆଜ ଦରରେ 50% ବୃଦ୍ଧି ଘଟି ମଧ୍ୟ ଅଛି। ବର୍ତ୍ତମାନ ଦେଶର କେତେକ ସ୍ଥାନରେ ପିଆଜର ଦର 100 ଟଙ୍କା, 80 ଟଙ୍କା ଥିବାବେଳେ କେଉଁଠି 60ରୁ 70 ଟଙ୍କା ରହି ମଧ୍ୟ ଅଛି। ସୂଚନା ଅନୁସାରେ ଦୀପାବଳି ପୂର୍ବରୁ ପିଆଜ ଦର ଆହୁରି ବଢ଼ିବ ବୋଲି ଆଶଙ୍କା କରା ମଧ୍ୟ ଯାଇଅଛି। ପିଆଜର ଖୁଚୁରା ମୂଲ୍ୟ 150 ଟଙ୍କା ଅତିକ୍ରମ କରିପାରେ ବୋଲି ଅନୁମାନ କରା ମଧ୍ୟ ଯାଇଅଛି। ରାଜଧାନୀ ଦିଲ୍ଲୀରେ ପିଆଜର ଦର 68 ଟଙ୍କା ଛୁଇଁ ମଧ୍ୟ ଅଛି। ଦିଲ୍ଲୀ ଏନସିଆର ଇଲାକାରେ ପିଆଜର ଦର 100 ପାର କରି ମଧ୍ୟ ଅଛି। କାନପୁର, ଲକ୍ଷ୍ନୌ, ଆଗ୍ରା, ଗୋରଖପୁର, ବାରାଣସୀ ଏବଂ ସୀତାପୁରରେ ଶନିବାର ସୁଦ୍ଧା ପିଆଜର ଦର 70କୁ ଛୁଇଁ ମଧ୍ୟ ଅଛି। ପଞ୍ଜାବରେ 70, କେରଳରେ 60, ମେଘାଳୟରେ 60 ଥିବାବେଳେ ରାଜସ୍ଥାନରେ ସର୍ବନିମ୍ନ 31 ଟଙ୍କା ରହି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଓଏସ୍ଏସ୍ସି ପକ୍ଷରୁ ସୂଚନା, ସିଜିଏଲ୍ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦ ପାଇଁ ସଂଖ୍ୟା ବଢ଼ିଲା। ତେବେ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ନିକଟରେ ଅନେକ ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇ ମଧ୍ୟ ଥିଲା। ଯୋଗ୍ୟ ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦରେ ନିଯୁକ୍ତି ମଧ୍ୟ ମିଳିବ। ଓଏସ୍ଏସ୍ସି ମିଳିତ ସ୍ନାତକ ସ୍ତରୀୟ 2023 ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରି ମଧ୍ୟ ଅଛି। ତେବେ ଅକ୍ଟୋବର ମାସ 14 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ତାହା ନଭେମ୍ବର ମାସ 14 ତାରିଖରେ ସମାପ୍ତ ମଧ୍ୟ ହେବ। ତେବେ ଏହା ମଧ୍ୟରେ ସିଜିଏଲ୍ ଗ୍ରୁପ୍ ବି ଏବଂ ସିଜିଏଲ୍ ଗ୍ରୁପ୍ ସି ଆବେଦନକାରୀଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ପ୍ରାର୍ଥୀଙ୍କ ପାଇଁ ନଅଟି ପଦ ବୃଦ୍ଧି କରା ମଧ୍ୟ ଯାଇଅଛି। ଖଣି ଏବଂ ଭୂମି ବିଜ୍ଞାନ ନିର୍ଦ୍ଦେଶାଳୟ, ଓଡ଼ିଶା, ଭୁବନେଶ୍ୱରରେ ଜୁନିୟର ଆସିଷ୍ଟାଣ୍ଟ ପଦ ପୂରଣ ମଧ୍ୟ ହେବ। ପୂର୍ବରୁ 495ଟି ପଦ ଖାଲି ଥିବା ବେଳେ ଏବେ ମୋଟ ପଦ ସଂଖ୍ୟା 504କୁ ବୃଦ୍ଧି ପାଇ ମଧ୍ୟ ଅଛି। ତେବେ ପ୍ରାର୍ଥୀମାନେ auditor, CAA, textile inspector, junior assistant, welfare extension officer, handicraft promotion officer, junior accountant ଏହିପରି ଭାବେ 31 ପ୍ରକାର ପଦ ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀମାନେ ନଭେମ୍ବର 17 ତାରିଖ ସୁଦ୍ଧା ସେମାନଙ୍କର ଆପ୍ଲିକେସନ ଫର୍ମ ସଂଶୋଧନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ପ୍ରତି ଘରୁ ବାହାରିବେ ବିପର୍ଯ୍ୟୟ ଯୋଦ୍ଧା, ସବୁ ପଞ୍ଚାୟତରେ ହେବ ସ୍ୱୟଂକ୍ରିୟ ପାଣିପାଗ କେନ୍ଦ୍ର। ତେବେ ପ୍ରକୃତି ହେଉ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟର ସୁଫଳ ମୁକାବିଲା ଏବଂ ଜିରୋ କାଜୁଆଲିଟି ନୀତିର ସଫଳ ରୂପାୟନ ଲାଗି ଓଡ଼ିଶା କରୁଛି ଏକ ବଡ଼ ବନ୍ଦୋବସ୍ତ। ସବୁ ଘରୁ ବାହାରିବେ ବିପର୍ଯ୍ୟୟ ଯୋଦ୍ଧା, ଭିତ୍ତିଭୂମିକୁ ସୁଦୃଢ଼ କରିବେ ରାଜ୍ୟ ସରକାର। ତେବେ 1999 ମହାବାତ୍ୟାକୁ ମନେ ପକାଇ ଆଜି ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳନ ଅବସରରେ ଭବିଷ୍ୟତର ରୂପରେଖର ନମୁନା ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ପ୍ରତି ଘରୁ ବାହାରିବେ ବିପର୍ଯ୍ୟୟ ଯୋଦ୍ଧା। ୱାର୍ଡ ମେମ୍ବରଠୁ ମୁଖ୍ୟମନ୍ତ୍ରୀ, ପିଅନଠୁ ମୁଖ୍ୟ ଶାସନ ସଚିବ, ସମସ୍ତେ ନେବେ ବିପର୍ଯ୍ୟୟ ମୁକାବିଲାର ପ୍ରଶିକ୍ଷଣ। ସବୁ ସରକାରୀ କର୍ମଚାରୀ ମଧ୍ୟ ବିପର୍ଯ୍ୟୟ ପରିଚାଳନା କୋର୍ସ କରିବାକୁ ବାଧ୍ୟ ମଧ୍ୟ ହେବେ। ଏଥିପାଇଁ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବର୍ଗର କର୍ମଚାରୀଙ୍କ ଲାଗି ଚାରି ପ୍ରକାର କୋର୍ସ ବି ଆରମ୍ଭ ହୋଇସାରିଅଛି। ଆଜି ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳନ ଅବସରରେ ଏମିତି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ପରବର୍ତ୍ତୀ ଖବରଟି ହେଲା, ବିଗ୍ ବିଲିୟନ ଡେ ସେଲ୍ ପରେ ଫ୍ଲିପକାର୍ଟ ଆଣୁଅଛି ବିଗ୍ ଦୀପାବଳି ସେଲ୍, ଏହିସବୁ ସାମଗ୍ରୀ ଶସ୍ତାରେ ମିଳିବ। ତେବେ ପୂର୍ବରୁ ଆମେ ଇ କମର୍ସ ସାଇଟ୍ ଫ୍ଲିପକାର୍ଟର ବିଗ୍ ବିଲିୟନ ଡେ ସେଲ୍ ବିଷୟରେ ଜାଣି ମଧ୍ୟ ଥିଲେ। ଏହି ସେଲ୍ ଆରମ୍ଭ ହୋଇ ଶେଷ ବି ହୋଇସାରିଅଛି। ସେଲ୍ରେ ଲୋକ ବିଭିନ୍ନ ସାମଗ୍ରୀ ଖୁବ୍ ଶସ୍ତାରେ ପାଇ ମଧ୍ୟ ଅଛନ୍ତି। ବିଶେଷ କରି ଇଲେକ୍ଟ୍ରୋନିକ୍ ସାମଗ୍ରୀ ଉପରେ ଗ୍ରାହକଙ୍କୁ ବିଶେଷ ରିହାତି ପ୍ରଦାନ କରିଥିଲା କମ୍ପାନୀ। ପାର୍ବଣ ସମୟରେ ପ୍ରତିବର୍ଷ ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଅଫର ନେଇକି ଆସେ ଏହି ଇ କମର୍ସ ସାଇଟ୍। ଦଶହରା ପରେ ଏବେ ଆସୁଛି ଆଲୋକର ପର୍ବ ଦୀପାବଳି। ଏହି ପର୍ବକୁ ଦୃଷ୍ଟିରେ ରଖି କମ୍ପାନୀ ତାର ଆଉ ଏକ ସେଲ୍ର ଘୋଷଣା କରି ମଧ୍ୟ ଅଛି। ଖୁବ୍ ଶୀଘ୍ର ଏହି ସେଲ୍ ଆରମ୍ଭ ବି ମଧ୍ୟ ହୋଇଯିବ, ଯେଉଁଥିରେ ଆପଣଙ୍କୁ ବିଗ୍ ବିଲିୟନ ଡେ ପରି ସୁବିଧା ଦରରେ ସାମଗ୍ରୀ ମଧ୍ୟ ମିଳିବ। ନୂଆ ସ୍ମାର୍ଟଫୋନ୍ ଏବଂ ଟିଭି କିଣିବାର ଇଚ୍ଛା ରଖିଥିଲେ ଏହି ସେଲ୍ର ଲାଭ ଉଠାଇ ପାରିବେ। ଫ୍ଲିପକାର୍ଟ ଦୀପାବଳି ସେଲ୍ ଆଗାମୀ ନଭେମ୍ବର 2 ତାରିଖରୁ ହେବାକୁ ଯାଉ ମଧ୍ୟ ଅଛି। ଏହି ସେଲ୍ରେ ଗ୍ରାହକଙ୍କୁ ବ୍ୟାଙ୍କ ରିହାତି ମଧ୍ୟ ମିଳିବ। ସେଲ୍ 2 ତାରିଖରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କାର୍ଡ ଉପରେ 10% ରିହାତି ମଧ୍ୟ ମିଳିବ। ସେଲ୍ରେ ଆପଣ ସ୍ମାର୍ଟଫୋନ୍ ଏବଂ ଟିଭି ବ୍ୟତୀତ ଘରକରଣା ସାମଗ୍ରୀକୁ ମଧ୍ୟ ଖୁବ୍ ଭଲ ଦରରେ କିଣି ମଧ୍ୟ ପାରିବେ। ଫ୍ଲିପକାର୍ଟ ପେଜ୍ରେ ଅକ୍ଟୋବର 29 ତାରିଖ ପର୍ଯ୍ୟନ୍ତ ଦଶହରା ସେଲ୍ ଦେଖିବାକୁ ମିଳିବ। ତାପରେ ଗ୍ରାହକ ବିଗ୍ ଦୀପାବଳି ସେଲ୍କୁ ଦେଖି ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ବ୍ୟାଙ୍କ କର୍ମଚାରୀଙ୍କର ଦରମା 15% ବଢ଼ିବ। ସପ୍ତାହକୁ 5 ଦିନ କାମ, 2 ଦିନ ଛୁଟି ପ୍ରସ୍ତାବ ଦେଲା ଆଇବିଏ। ତେବେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଏହି ଅବସରରେ ଉଭୟ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କ ପାଇଁ ବୋନସ୍ ଏବଂ ଅନ୍ୟାନ୍ୟ ବେନିଫିଟ୍ ଘୋଷଣା କରା ମଧ୍ୟ ଯାଇଅଛି। ନିକଟରେ କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରା ମଧ୍ୟ ଯାଇଥିଲା। ତେବେ ଏହା ମଧ୍ୟରେ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯଦି ସବୁକିଛି ଠିକ୍ଠାକ୍ ହୁଏ, ତେବେ ବ୍ୟାଙ୍କ କର୍ମଚାରୀମାନେ ସପ୍ତାହକୁ 2 ଦିନ ଛୁଟି ପାଇବେ ଏବଂ 5 ଦିନ କାର୍ଯ୍ୟ କରିବେ। ସୂଚନା ମୁତାବକ, ବ୍ୟାଙ୍କ କର୍ମଚାରୀଙ୍କର 15% ବେତନ ବୃଦ୍ଧି ନେଇ ଭାରତୀୟ ବ୍ୟାଙ୍କ ସଂଘ ଆଇବିଏ ପ୍ରସ୍ତାବ ଆଣି ମଧ୍ୟ ଅଛି। କର୍ମଚାରୀଙ୍କର ଦରମା ବୃଦ୍ଧି ସହିତ ଅନ୍ୟାନ୍ୟ ପରିବର୍ତ୍ତନ କରିବାକୁ ବ୍ୟାଙ୍କ ୟୁନିୟନ ମାନେ ଦାବି ମଧ୍ୟ କରୁଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କର ଦରମା ବୃଦ୍ଧି, ସପ୍ତାହକୁ 5 ଦିନ କାମ, 2 ଦିନ ଛୁଟି ଆଦି ପ୍ରସ୍ତାବ ଦିଆ ମଧ୍ୟ ଯାଇଅଛି। ତେବେ ସୂଚନାଯୋଗ୍ୟ ଯେ ଆସନ୍ତା 2024ରେ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ତାହା ପୂର୍ବରୁ ବ୍ୟାଙ୍କ କର୍ମଚାରୀଙ୍କ ବେତନ ବୃଦ୍ଧି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ ବୋଲି ଅନୁମାନ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ମେଟ୍ରୋ ପ୍ରକଳ୍ପର ସମୀକ୍ଷା କଲେ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ତେବେ ମେଟ୍ରୋ ରେଳ ପ୍ରକଳ୍ପର ଅନୁଧ୍ୟାନ କଲେ ଭି.କେ. ପାଣ୍ଡିଆନ। 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଭି.କେ. ପାଣ୍ଡିଆନ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରୁ ମଧ୍ୟ ଅଛନ୍ତି। ଶନିବାର ଭୋରରୁ ପୁରୀ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିଥିବା ବେଳେ ରବିବାର ସକାଳୁ ସକାଳୁ ମେଟ୍ରୋ ରେଳ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସହ ଅନ୍ୟ ଅଧିକାରୀମାନେ ପ୍ରସ୍ତାବିତ ମେଟ୍ରୋ ରେଳ ପ୍ରକଳ୍ପର ସମୀକ୍ଷା ମଧ୍ୟ କରିଛନ୍ତି। ପ୍ରସ୍ତାବିତ ମେଟ୍ରୋ ରେଳ ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ମଧ୍ୟରେ କାର୍ଯ୍ୟକାରୀ ହେବ। ଏହା ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ଜୟଦେବ ବିହାର, ଚନ୍ଦ୍ରଶେଖରପୁର ହୋଇ ତ୍ରିଶୁଳିଆକୁ ସଂଯୋଗ ମଧ୍ୟ କରିବ। ଧାର୍ଯ୍ୟ ସମୟରେ ମେଟ୍ରୋ ରେଳ ପ୍ରକଳ୍ପ କାମ ସାରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଲା, କ୍ରିକେଟର ଏମ୍ଏସ୍ ଧୋନିଙ୍କୁ ବ୍ରାଣ୍ଡ ଆମ୍ବାସାଡର କଲା ଏସ୍ବିଆଇ, ତୁଲାଇବେ ଏହିସବୁ ଦାୟିତ୍ୱ। ତେବେ ଦୀପାବଳି ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାରତୀୟ କ୍ରିକେଟର ତଥା ପୂର୍ବତନ କ୍ରିକେଟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନିଜର ବ୍ରାଣ୍ଡ ଆମ୍ବାସାଡର କରି ମଧ୍ୟ ଅଛି। ପବ୍ଲିକ ସେକ୍ଟରରେ ସବୁଠାରୁ ବଡ଼ ବ୍ୟାଙ୍କ ରବିବାର ଦିନ ମହେନ୍ଦ୍ର ସିଂ ଧୋନିଙ୍କୁ ନିଜର ବ୍ରାଣ୍ଡ ଆମ୍ବାସାଡର କରିବାକୁ ଘୋଷଣା ମଧ୍ୟ କରିଅଛି। ଏସ୍ବିଆଇର ବ୍ରାଣ୍ଡ ଆମ୍ବାସାଡର ଭାବରେ ଏମ୍ଏସ୍ ଧୋନି ମାର୍କେଟିଂ ଏବଂ ବିଜ୍ଞାପନର ଭୂମିକା ଗ୍ରହଣ ମଧ୍ୟ କରିବେ। ଏସ୍ବିଆଇର ଅଧ୍ୟକ୍ଷ ଦିନେଶ ଖାରା କହିଛନ୍ତି ଯେ ଏସ୍ବିଆଇର ବ୍ରାଣ୍ଡ ଆମ୍ବାସାଡର ଭାବେ ଏମ୍ଏସ୍ ଧୋନିଙ୍କୁ ସାମିଲ କରିଥିବାରୁ ଆମେ ବହୁତ ଖୁସି ମଧ୍ୟ ଅଛୁ। ସେ କହିଛନ୍ତି ଯେ ଏସ୍ବିଆଇ ସହିତ ଧୋନିଙ୍କର ଆସୋସିଏସନ ଆମ ବ୍ରାଣ୍ଡକୁ ଏକ ନୂଆ ଅବତାର ମଧ୍ୟ ଦେବ। ଏହି ନିଷ୍ପତ୍ତି ହେଉଛି ଏକ ସହଭାଗିତା। ଆମର ଲକ୍ଷ୍ୟ ହେଉଛି ବିଶ୍ୱାସ, ଅଖଣ୍ଡତା ଏବଂ ନିରନ୍ତର ଉତ୍ସର୍ଗ ସହିତ ଦେଶ ତଥା ଆମର ଗ୍ରାହକଙ୍କ ସେବା କରିବା ପାଇଁ ଆମର ପ୍ରତିବଦ୍ଧତାକୁ ଦୃଢ଼ କରିବା। ପରବର୍ତ୍ତୀ ଖବରଟି ହେଲା, ସ୍କୁଲ ସିଲାବସରେ ସାମିଲ ହେବ ରାମ ମନ୍ଦିର ନିର୍ମାଣର ଇତିହାସ, ପ୍ରସ୍ତୁତ ହେଉଅଛି ଯୋଜନା। ତେବେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ମଧ୍ୟ ଅଛି। 2024 ଜାନୁଆରୀ 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା କରା ମଧ୍ୟ ଯିବ। ଏହାରି ମଧ୍ୟରେ ଉତ୍ତରପ୍ରଦେଶ ସରକାର ରାମ ମନ୍ଦିର ନିର୍ମାଣର ଇତିହାସ ଏବଂ ଏହା ବିଷୟରେ ସମସ୍ତ ତଥ୍ୟ ସ୍କୁଲ ପୁସ୍ତକରେ ସାମିଲ କରିବାକୁ ଯୋଜନା ମଧ୍ୟ କରିଅଛନ୍ତି। ନୂଆ ଶିକ୍ଷାନୀତି ଜରିଆରେ ଉତ୍ତରପ୍ରଦେଶ ପ୍ରାଥମିକ ସ୍କୁଲ ସିଲାବସରେ ରାମ ମନ୍ଦିର ନିର୍ମାଣକୁ ସାମିଲ କରା ମଧ୍ୟ ଯିବ। ଉତ୍ତରପ୍ରଦେଶ ଉଚ୍ଚଶିକ୍ଷା ରାଷ୍ଟ୍ରମନ୍ତ୍ରୀ ରଜନୀ ତିୱାରୀ ଏ ବିଷୟରେ ସୂଚନା ଦେଇ ମଧ୍ୟ ଅଛନ୍ତି। ଉଚ୍ଚଶିକ୍ଷା ରାଷ୍ଟ୍ରମନ୍ତ୍ରୀଙ୍କୁ ଯେତେବେଳେ ପଚରାଯାଇଥିଲା, ରାମ ମନ୍ଦିରର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି ଏବଂ ଉତ୍ତରପ୍ରଦେଶର ଏନ୍ସିଇଆରଟି ପୁସ୍ତକରେ ରାମ ମନ୍ଦିର ନିର୍ମାଣ ପାଠ ସାମିଲ କରାଯିବାର ଯୋଜନା ଅଛି କି ନାହିଁ, ମନ୍ତ୍ରୀ କହିଥିଲେ, ଜାତୀୟ ଶିକ୍ଷାନୀତିରେ ଏହା ନିର୍ଦ୍ଦେଶ ରହିଛି କି ପିଲାଙ୍କୁ ଆମର ସଂସ୍କୃତି ବିଷୟରେ ଜ୍ଞାନ ଦେବା ମଧ୍ୟ ଉଚିତ। ରାମ ମନ୍ଦିର ଆମର ଭାବନା ସହ ଜଡ଼ିତ ବିଷୟ, କେବଳ ରାମ ମନ୍ଦିର କଥା ନୁହେଁ। ଏହା ସହିତ ଅନ୍ୟ ଧାର୍ମିକ, ପୌରାଣିକ, ଆଧ୍ୟାତ୍ମିକ ବିଷୟକୁ ମଧ୍ୟ ପାଠ୍ୟକ୍ରମରେ ସାମିଲ କରାଯିବାକୁ ଯୋଜନା ମଧ୍ୟ ରହିଅଛି। ଏହାଦ୍ୱାରା ପିଲାମାନେ ଆମ ଦେଶର ଧାର୍ମିକ ପରମ୍ପରା ବିଷୟରେ ଅବଗତ ମଧ୍ୟ ହୋଇପାରିବେ। ପରବର୍ତ୍ତୀ ଖବରଟି ହେଲା, ବିଷାକ୍ତ ହେଉଛି ଦିଲ୍ଲୀର ବାୟୁ, କେମିତି ସୁସ୍ଥ ରହିବେ ଶ୍ୱାସ ରୋଗୀ, ଟିପ୍ସ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବାୟୁ ଗୁଣବତ୍ତା ଅତି ମାତ୍ରାରେ ଖରାପ ହେବାରେ ଲାଗି ମଧ୍ୟ ଅଛି। ଏପରିକି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ଆଖି ଜଳାପୋଡ଼ା, ଶ୍ୱାସ ରୋଗ ସମ୍ମୁଖୀନ ହେବାକୁ ପଡ଼ି ମଧ୍ୟ ପାରେ। ଏହି କାରଣରୁ ଦିଲ୍ଲୀର ଲୋକମାନେ ନିର୍ମଳ ବାୟୁ ଅନ୍ୱେଷଣରେ ଦିଲ୍ଲୀରୁ ଅନ୍ୟ ସ୍ଥାନକୁ ଚାଲି ଯାଉ ମଧ୍ୟ ଅଛନ୍ତି। ଆଜମା ଏବଂ ସ୍ୱାସ୍ଥ୍ୟ ରୋଗରେ ପୀଡ଼ିତ ରୋଗୀଙ୍କ ଅବସ୍ଥା ବାୟୁ ପ୍ରଦୂଷଣ ହେତୁ ଆହୁରି ଗମ୍ଭୀର ହେବାକୁ ଲାଗି ମଧ୍ୟ ଅଛି। ବାସ୍ତବରେ ନିର୍ମଳ ବାୟୁ ଅଭାବରୁ ଆଜମା ରୋଗ ଦ୍ରୁତ ଗତିରେ ବଢ଼ିବାରେ ଲାଗି ମଧ୍ୟ ଅଛି। ବିଷାକ୍ତ ବାୟୁ ହେତୁ ଆଜମା ଆଟାକ୍ ହେଲେ ଏହାର ତୁରନ୍ତ ପ୍ରାଥମିକ ଚିକିତ୍ସା ଏହା କରାଯିବା ଉଚିତ। ଯଥାଶୀଘ୍ର ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ଉଚିତ। ବାୟୁ ପ୍ରଦୂଷଣ ଯୋଗୁଁ ଆଲର୍ଜି ସହ ଶ୍ୱାସ ରୋଗର କାରଣ ମଧ୍ୟ ହୋଇପାରେ। ପ୍ରଦୂଷଣ ଯୋଗୁଁ ଶ୍ୱାସ ରୋଗୀମାନେ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ପରବର୍ତ୍ତୀ ଖବରଟି ହେଲା, ଚିଲିକାରେ ଚାଲିବ ସୌରଶକ୍ତି ଚାଳିତ ମୋଟର ବୋଟ୍, ରୂପାନ୍ତର ପଥେ ଓଡ଼ିଶା, ଆହୁରି ରୂପବତୀ ହେବ ଚିଲିକା। ଚିଲିକାରେ ଚାଲୁଥିବା ଡିଜେଲ ମୋଟର ବୋଟ୍ ହଟାଇ ସୌର ଚାଳିତ ମୋଟର ବୋଟ୍ ଚାଲିବ। ଚିଲିକାର ଜୈବ ବିବିଧତା ଏବଂ ଶବ୍ଦ ପ୍ରଦୂଷଣକୁ ହ୍ରାସ କରିବାକୁ ରାଜ୍ୟ ସରକାର ଏହି ଅଭିନବ ପଦକ୍ଷେପ ନେବାକୁ ଯାଉ ମଧ୍ୟ ଅଛନ୍ତି। ଶକ୍ତି ବିଭାଗ ଅଧୀନରେ ଥିବା ଓରେଡା ପକ୍ଷରୁ ପ୍ରସ୍ତୁତ ହୋଇଅଛି ମାଷ୍ଟର ପ୍ଲାନ୍। ପ୍ରାଥମିକ ପର୍ଯ୍ୟାୟରେ ପାଇଲଟ ପ୍ରକଳ୍ପ ଭାବେ 100ଟି ସୌରଶକ୍ତି ଚାଳିତ ମୋଟର ବୋଟ୍ ପ୍ରଦାନ କରା ମଧ୍ୟ ଯିବ, ଯାହାକୁ ସ୍ୱାଗତ କରିଅଛି ପର୍ଯ୍ୟଟନ ଶିଳ୍ପ। ଆହୁରି ସୁନ୍ଦର ହେବ ଚିଲିକା। ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅକ୍ଷୁଣ୍ଣ ରହିବ, ଜୈବ ବିବିଧତା ବଜାୟ ମଧ୍ୟ ରହିବ ଏବଂ ଏଥିସହିତ ଶବ୍ଦ ପ୍ରଦୂଷଣ ହେବ ଶୂନ୍ୟ। ଏଣିକି ନୀଳ ଜଳରାଶିରେ ଚାଲିବନି ଡିଜେଲ ଚାଳିତ ମୋଟର ବୋଟ୍, ତା ବଦଳରେ ଚିଲିକା ବକ୍ଷରେ ଚାଲିବ ସୌରଶକ୍ତି ଚାଳିତ ମୋଟର ବୋଟ୍। ଶକ୍ତି ବିଭାଗ ଅଧୀନରେ ଥିବା ଓଡ଼ିଶା ରିନ୍ୟୁଏବଲ୍ ଡେଭଲପମେଣ୍ଟ ଏଜେନ୍ସି ବା ଓଆରଡିଏ ପ୍ରସ୍ତୁତ କରିଅଛି ମାଷ୍ଟର ପ୍ଲାନ୍। ମାଷ୍ଟର ପ୍ଲାନ୍ ଅନୁଯାୟୀ ଓରେଡା ଚିଲିକାରେ ପାଇଲଟ ପ୍ରକଳ୍ପ ଭାବେ 100ଟି ସୌରଶକ୍ତି ଚାଳିତ ମୋଟର ବୋଟ୍ ଯୋଗାଇ ମଧ୍ୟ ଦେବ। ପରେ ସବସିଡି ଦରରେ ମତ୍ସ୍ୟଜୀବୀ ଏବଂ ପର୍ଯ୍ୟଟନ ପାଇଁ ଯୋଗାଇ ଦିଆଯିବ ଶବ୍ଦବିହୀନ ମୋଟର ବୋଟ୍। ଚିଲିକାର ଜୈବ ବିବିଧତା ବଜାୟ ରଖିବା ସହିତ ଶବ୍ଦ ପ୍ରଦୂଷଣ ମୁକ୍ତ କରିବାକୁ ରାଜ୍ୟ ସରକାରଙ୍କର ଏ ହେଉଛି ଅଭିନବ ପଦକ୍ଷେପ। ତେବେ ଏହାଦ୍ୱାରା ଚିଲିକାକୁ ଆହୁରି ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ। ରାଜ୍ୟ ସରକାର ଚିଲିକା ସମେତ ଭିତରକନିକା ଏବଂ ଅନ୍ୟ ଜଳାଶୟ ପର୍ଯ୍ୟଟନ କ୍ଷେତ୍ରରେ ଚାଲୁଥିବା ବୋଟ୍ ଗୁଡ଼ିକୁ ଏହିପରି ରୂପାନ୍ତର କରିବା ଦରକାର ବୋଲି ଟୁର୍ ଅପରେଟର ମତ ରଖି ମଧ୍ୟ ଅଛନ୍ତି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।